ପୁଣି ଥରେ ଚର୍ଚ୍ଚାରେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା। କିଛିଦିନ ତାଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଆରସିବିର ପୂର୍ବତନ ମାଲିକ, ପଳାତକ ବ୍ୟବସାୟୀ ହେଉଛନ୍ତି ବିଜୟ ମାଲ୍ୟା। ଦୀର୍ଘଦିନ ହୋଇଗଲା ତାଙ୍କର ଟିମ୍ ସହ କୌଣସି ସମ୍ପର୍କ ନଥିଲା। ବିଜୟ ମାଲ୍ୟା ଗୋଆରେ ଥିବା ବିଳାସପୂର୍ଣ୍ଣ ଘରେ ସେ ପ୍ରାୟତଃ ବଡ଼ ବଡ଼ ପାର୍ଟି କରୁଥିଲେ, ଯାହାକୁ ଅଭିନେତା ସଚିନ ଯୋଶୀ ବ୍ୟାଙ୍କ ଦ୍ୱାରା ଏକ ନିଲାମରେ ଏହାକୁ କିଣିଥିଲେ। ଭାଇକିଂ ରେଞ୍ଜର୍ସର ମାଲିକ ସଚିନ ଯୋଶୀ ଏବଂ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ପତ୍ନୀ ଉର୍ବଶୀ ଶର୍ମା 2017 ମସିହାରେ 73.1 କୋଟି ଟଙ୍କାର ଏହି ସମ୍ପତ୍ତିକୁ କିଣିଥିଲେ। ଏହା ପୂର୍ବରୁ 12,350 ବର୍ଗଫୁଟ ପରିମିତିର ଏହି ବିଳାସପୂର୍ଣ୍ଣ ସମ୍ପତ୍ତି କିଙ୍ଗଫିସର ଏୟାରଲାଇନ୍ସର ମୂଳ କମ୍ପାନୀ ୟୁନାଇଟେଡ୍ ବ୍ରୁଅରିଜ୍ ହୋଲ୍ଡିଂସର ମାଲିକାନାରେ ଥିଲା। ଏବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ଟ୍ରଫି ଜିତିବା ପରେ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଟିମ୍କୁ ଅଭିନନ୍ଦନ ଜଣାଇବା ସହ ଖେଳାଳିଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଛନ୍ତି, ଯାହାପରେ ତାଙ୍କ ଟ୍ୱିଟ୍ ଖୁବ୍ ଭାଇରାଲ ହେଉଥିଲା। ବିଜୟ ମାଲ୍ୟା କିଙ୍ଗଫିସର ଏୟାରଲାଇନ୍ସର ପ୍ରତିଷ୍ଠାତା ମଧ୍ୟ ଥିଲେ, ଏହା ସମସ୍ତେ ଜାଣିଛନ୍ତି। ସେହିପରି ତାଙ୍କର କିଙ୍ଗଫିସର୍ସ ନାମକ ଏକ ଭିଲା ମଧ୍ୟ ଥିଲା, ଯାହା 2017ରେ ନିଲାମ ହୋଇଥିଲା। ଜଣାଶୁଣା ବଲିଉଡ ଦମ୍ପତି ଏହାକୁ କିଣି ଏହାର ନାଁ ପରିବର୍ତ୍ତନ କରି କିଙ୍ଗ ମେନ୍ସନ୍ସ ରଖିଥିଲେ। ସଚିନ 2011 ମସିହାରେ ଫିଲ୍ମ ଆଜାନ ମାଧ୍ୟମରେ ହିନ୍ଦୀ ଫିଲ୍ମରେ ଡେବ୍ୟୁ କରିଥିଲେ। ଏହାପରେ ସେ ମୁମ୍ବାଇ ମିରର ଏବଂ ଜ୍ୟାକପଟ୍ରେ ମଧ୍ୟ ନଜର ଆସିଥିଲେ। ଏହା ବ୍ୟତୀତ ସେ ଅନେକ ତେଲୁଗୁ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ସଚିନ ଯୋଶୀ ପ୍ରଥମେ 2007 ମସିହାରେ ଏହି ଭିଲା ପରିଦର୍ଶନ କରିଥିଲେ ଏବଂ ଏହାକୁ ସର୍ବୋତ୍ତମ ସମ୍ପତ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରିଥିଲେ। ଏହି ସମ୍ପତ୍ତି କିଣିବା ପରେ ସେ ଏହାର ନାଁ କିଙ୍ଗସ୍ ମେନ୍ସନ୍ ରଖିଥିଲେ ସଚିନ। କହିବାକୁ ଗଲେ ସଚିନ ଯୋଶୀ ମଧ୍ୟ ଜଣେ ଭଲ ବ୍ୟବସାୟୀ। Bureau report, Utkal mail TV.